ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରର ନେତାମାନଙ୍କୁ ମିଳୁଛି ଶୀର୍ଷ ଦାୟିତ୍ୱ। ବିଜେପି ସବକା ସାଥ ନାରା ସାରା ଭାରତରେ ଆଶା ଓ ଆକାଂକ୍ଷାକୁ ପ୍ରତିଫଳିତ କରୁଛନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ, କଚ୍ଛରୁ କିବିଥୁ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜେପି ହେଉଛି ସାରା ଦେଶର ଏକମାତ୍ର ଦଳ, ଯାହାର ପ୍ରତିନିଧିମାନେ ପଞ୍ଚାୟତଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଛନ୍ତି। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ବିଭିନ୍ନ ଅଞ୍ଚଳର ତୃଣମୂଳ ସ୍ତରର ନେତାମାନଙ୍କୁ ମିଳୁଛି ଶୀର୍ଷ ଦାୟିତ୍ୱ। ବିଜେପି ସବକା ସାଥ ନାରା ସାରା ଭାରତରେ ଆଶା ଓ ଆକାଂକ୍ଷାକୁ ପ୍ରତିଫଳିତ କରୁଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ, କଚ୍ଛରୁ କିବିଥୁ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜେପି ହେଉଛି ସାରା ଦେଶର ଏକମାତ୍ର ଦଳ, ଯାହାର ପ୍ରତିନିଧିମାନେ ପଞ୍ଚାୟତଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଛନ୍ତି। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଗତକାଲି ବିଭିନ୍ନ ଅଞ୍ଚଳର ତୃଣମୂଳ ସ୍ତରର ନେତାମାନଙ୍କୁ ଶୀର୍ଷ ଦାୟିତ୍ୱ ମିଳୁଛି। ବିଜେପି ସବକା ସାଥ ନାରା ସାରା ଭାରତରେ ଆଶା ଏବଂ ଆକାଂକ୍ଷାକୁ ପ୍ରତିଫଳିତ କରୁଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ, କଚ୍ଛରୁ କିବିଥୁ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜେପି ହେଉଛି ସାରା ଦେଶରେ ଏକମାତ୍ର ଦଳ, ଯାହାର ପ୍ରତିନିଧିମାନେ ପଞ୍ଚାୟତଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନୀତିନ ନବୀନଙ୍କୁ ଦାୟିତ୍ୱ ଦେଇ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ଯାଉଛି, ଦେଇଛି। ଆମେ କହିପାରିବା ଯେ ଯୁବ ସମାଜକୁ 45 ବର୍ଷ ବୟସରେ ନୀତିନ ନବୀନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଳି ଏକ ପଦବୀ ଦେବା ନିଶ୍ଚିତ ଭାବରେ ଇଏ ଯୁବ ସମାଜକୁ ଗୋଟେ ବଡ଼ ବାର୍ତ୍ତା କୁହାଯାଇପାରେ। ଗତକାଲି ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ବିଭିନ୍ନ ଅଞ୍ଚଳର ତୃଣମୂଳ ସ୍ତରର ନେତାଙ୍କୁ ଶୀର୍ଷ ଦାୟିତ୍ୱ ମିଳୁଛି। ଇଏ କେବଳ ବିଜେପିରେ ହିଁ ସମ୍ଭବ। ବିଜେପି ସବକା ସାଥ ନାରା ସାରା ଭାରତରେ ଆଶା ଏବଂ ଆକାଂକ୍ଷାକୁ ପ୍ରତିଫଳିତ କରୁଛି ବୋଲି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।